ହ୍ୟାଲୋ, ହାଇ, ନମସ୍କାର। ମୁଁ ସଂଜ୍ଞା, ମୁଁ ଆପଣମାନଙ୍କୁ welcome କରୁଛି ଆଜି ମୋର ନୂଆ ଭିଡ଼ିଓକୁ। ଆଜି ଆସନ୍ତୁ ଦେଖିବା ଗୋଟେ ଦିନରେ କ'ଣ କ'ଣ ସବୁ କରୁଛି। ଏବେ ମୁଁ କଲେଜରୁ ଆସିକି ଅଲରେଡ଼ି ଫ୍ରେଶ୍ ହେଇସାରିଲାଣି। ଯେହେତୁ ଆଜି ମୋର ଲାଷ୍ଟ ଏକ୍ଜାମ୍ ଥିଲା, ମୁଁ ଅଲରେଡ଼ି ମର୍ଣ୍ଣିଂରେ ମୋର ଏକ୍ଜାମ୍ ଥିଲା 8ଟା ଆସି ମୁଁ ଏକ୍ଜାମ୍ ଦେଇକିନା ଘରକୁ ଆସିକି ଫ୍ରେଶ୍ ହେଇସାରିଲାଣି। ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିବା ଆଉ ଗୋଟେ ଦିନ ଆଜି କ'ଣ କ'ଣ କରୁଛି, କ'ଣ ନାହିଁ, ସବୁକିଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ମୁଁ ଫ୍ରେଶ୍ ହେଇକି ଆସିବା ପରେ ବ୍ରେକଫାଷ୍ଟ କରିଦେଇଥିଲି। ଆଜି ବ୍ରେକଫାଷ୍ଟରେ ଚିତଉ ପିଠା, ମଟର ତରକାରୀ ଥିଲା।
ଗୁଡ଼୍ ମର୍ଣ୍ଣିଂ ଗାଇସ୍, ମୁଁ ଜଷ୍ଟ ଆସିକି ଏବେ ଅଫିସ୍ ପହଞ୍ଚି ଯାଇଛି। କାଲି ରାତିରେ ବହୁତ ହି ବର୍ଷା ହେଇଛି। ଏବେ ସେମିତି ପୁରା ବହୁତ ରାସ୍ତା ଖରାପ ଅଛି ବର୍ଷା ପାଣି ପାଇଁ। ବାକି ବହୁତ ଜୋରେ ପବନ, ପୁରା ଝଡ଼ି ବାତ୍ୟା ଭଳିଆ ବି ଏବେ ବି ହେଉଛି। ମୁଁ ଜଷ୍ଟ ଆସିକି ପହଞ୍ଚି ଯାଇଛି। ମୋ ସହ କନେକ୍ଟ ରୁହନ୍ତୁ, ଦେଖିବା ଦିନ ସେ ଆଜି କ'ଣ କ'ଣ ହେଉଛି।
ଆଜି ବି ସେମିତି ମୁଁ ବାହାରୁ ଲଞ୍ଚ କରିଦେଇଥିଲି।
ଆଜି ଲଞ୍ଚରେ ଆମର ମନ୍ଦିରର ଭୋଗ ଥିଲା ଘିଅ ଅନ୍ନ, ଖେଚେଡ଼ି, ମିଠା ଡାଲି, ମିକ୍ସ ତରକାରୀ ଆଉ ଖଟା।
ଆଜି ଏଠି ଦେଖିପାରୁଥିବେ ୱେଦରଟା କେମିତି ଅଛି। ଆଜି ପୁରା ବର୍ଷା ଉଠେଇକି ଅଛି। ହୋପଫୁଲି ମୁଁ ଆଜି ଘରେ ପହଞ୍ଚେ, ବର୍ଷାଟା ନ ହଉ। ଏବେ ଜଷ୍ଟ ଟିକେ ବ୍ରେକ୍ ଟାଇମ୍ ହେଇଛି। ମୁଁ ପଳେଇ ଆସିଛି ଟିକେ ବାଲକୋନି ପାଖକୁ ଟିକେ ଚା ପିଇବା ପାଇଁ। ଆଜି ଦିନ ସାରା ବହୁତ କାମ ଥିଲା, ଟିକେ ଟେନସନ୍ ଫ୍ରି କରିବାକୁ ମୁଁ ଆସିଯାଇଛି ବାଲକୋନିକି। ବର୍ଷା ବି ବହୁତ ଜୋରେ ଉଠେଇକି ଅଛି। ଦେଖାଯାଉ, ବର୍ଷା ନ ମୁଁ ଘରେ ପହଞ୍ଚି ଯାଇଛି ଆରାମସେ। ମୁଁ ଜଷ୍ଟ ଅଫିସରୁ ଘରେ ଆସି ପହଞ୍ଚିଲା ବେଳେ ବହୁତ ଜୋରେ ବର୍ଷା ହେଇଥିଲା। ଆଉ ବର୍ଷା ପାଗ ମୋତେ ଟିକେ କର୍ନ ଖାଇବାକୁ ଇଚ୍ଛା ହେଲା। ମୁଁ ଟିକେ ଏବେ କର୍ନ ବଏଲ୍ କରୁଛି। ତାକୁ ଏମିତି ନର୍ମାଲି ଟିକେ ଚାଟ୍ ଟାଇପ୍ର ବଏଲ୍ କରି ଖାଇବା। କର୍ନଟା ମୁଁ ଯେଉଁ ବଏଲ୍ କରିଥିଲି, ସେଥିରେ ଟିକେ ଚାଟ୍ ମସଲା, ପେରି ପେରି ମସଲା, ଦେନ୍ ଲୁଣ ଆଉ ଅଳ୍ପ ଅରିଗାନୋ ପକାଇ ଦେଇଛି। ୟାକୁ ଭଲସେ ମିକ୍ସ କରି ଖାଇବା। ମୋତେ ଏତେ ପସନ୍ଦ ନୁହଁ କର୍ନଟା ବଏଲ୍ ବାଲା, ମୋତେ ଫ୍ରାଏ ବାଲା ଟିକେ ପସନ୍ଦ। ଫିର୍ ବି ଆଜି ଯେହେତୁ ବର୍ଷା ପାଗ ଟିକେ ଇଚ୍ଛା ହେଲା, ଚାଲନ୍ତୁ ଖାଇଦେବା।
ଏଇଠି ଆମ ନେଥି ଖାଉଥିଲା ଆଉ କୋକୋ ତାକୁ ଦେଖନ୍ତୁ କେମିତି ଅନଉଛି। ସେ ଚେୟାରରେ ବସିକି କୋକୋ ନେଥିକୁ ଦେଖୁଛି, ସେ କେମିତି ଖାଉଛି, କ'ଣ କରୁଛି।
ଜିନିଷ ମାର୍କେଟରୁ ଆଣିବାର ଥିଲା, ମାନେ ବାହାରି ଯାଇଛି। ମୋ ଭାଇର ମୋର ଯାଉଛୁ। କ'ଣ କରୁଛୁ କ'ଣ ନାହିଁ, ଆସନ୍ତୁ ଭିଡ଼ିଓ ଦେଖେଇବି।
ଆଜି ଆମ ଏପଟ ସାଇଡ଼୍ରେ ବହୁତ ଜୋରେ ବର୍ଷା, ବିଜୁଳି ଘଡ଼ଘଡ଼ି ହେଉଥିଲା। ସେ ଛାଡ଼ିବା ପରେ ମୁଁ ବାହାରିଥିଲି, ତଥାପି ଦେଖନ୍ତୁ କେମିତି ବିଜୁଳି ମାରୁଛି। ଆକାଶ ପୁରା ଲାଇଟିଂ ହେଇଯାଉଛି ରେଡ଼୍। ମୁଁ ଫାଷ୍ଟ ପୂଜା ଦୋକାନ ଯାଇଥିଲି। ମୋତେ କିଛି ପୂଜା ଜିନିଷ ଆଣିବାର ଥିଲା। ସେଥିପାଇଁ ମୁଁ ଫାଷ୍ଟ ପୂଜା ଦୋକାନ ଯାଇକି ଠାକୁରଙ୍କର କିଛି ଡ୍ରେସ୍ ଆଉ କିଛି କୃଷ୍ଣଙ୍କ ପାଇଁ ମୋ ଜିନିଷ ନେଇକି ଫାଷ୍ଟ ଆସିଯାଇଥିଲି। ତାପରେ ବାପାଙ୍କ ସାଙ୍ଗରେ ମୁଁ ଯାଇଥିଲି, କିଛି ପିତ୍ତଳ ଜିନିଷ ବି ଆଣିବାର ଥିଲା ପୂଜା ପାଇଁ। ସେଥିପାଇଁ ମୁଁ ପିତ୍ତଳ ଜିନିଷ ଆଣିବା ପାଇଁ ପିତ୍ତଳ ଦୋକାନ ଯାଇଥିଲୁ ବାପାଙ୍କର ମୋର, ଆଉ କିଛି ପିତ୍ତଳ ଜିନିଷ ସେଠୁ ଆଣିଥିଲୁ। ସେଇଠୁ ଯେହେତୁ ମନ୍ଦିର ଦେଖାହେଉଥିଲା, ମୁଁ କିଛି ଭିଡ଼ିଓ ସେଠି ବନେଇ ଦେଇଥିଲି। ତାପରେ ବାପାଙ୍କର ମୋର ଆସିଯାଇଥିଲୁ ଟିକେ ମଟର ଖାଇବା ପାଇଁ। ଏଇ ଜାଗା ଯେଉଁମାନେ ବି ପୁରୀଆ ସେମାନେ ଜାଣିଥିବେ, ଇଏ ବହୁତ ପୁରୁଣା। ଆଉ ଦେଖିପାରୁଥିବେ କେତେ ବଡ଼ ହାଣ୍ଡିରେ ସେ କରୁଛନ୍ତି। ବହୁତ ଟାଇମ୍ ୱେଟ୍ କରିବା ପରେ ସେ ମଟର ବନେଇକି ବାପାଙ୍କୁ ଆଉ ମୋତେ ଦେଇ ଦେଇଥିଲେ ଆଉ ବାପାଙ୍କର ମୋର ଖାଇଥିଲୁ।
ବର୍ତ୍ତମାନ ନିମ୍ନାନା ସବୁ କାମ ହେଇଯାଇଛି ଆଉ ଆମେ ବର୍ତ୍ତମାନ ଘରକୁ ଯାଉଛୁ। ନିମ୍ନାନା, ସବୁ କାମ ହେଇଗଲା।
ଆମେ ଆସିବା ଟାଇମ୍ରେ ବାପା ଭାଇକି ଗାଡ଼ି ଦେଇଥିଲେ ଆଉ କହିଥିଲେ, ତୁ ଚଲେଇକି ଚାଲ ଆଉ ଆମେ ତ ପଛେ ପଛେ ଯାଉଛୁ। ତାର ଯେହେତୁ ଏଇଟା 10th ସରିଲା, ତ ତାକୁ ଏବେ ଗାଡ଼ି ଦିଆହେଉଛି। ନିଜେ ଗାଡ଼ି ଚଲେଇକି ସେ ଯିବା ଆସିବା କରିବା ପାଇଁ ତାକୁ ଇଜି ହେବ। ସେ ନୂଆ ନୂଆ ଯେହେତୁ ଶିଖୁଛି, ସେ ଆଗରେ ଚଲେଇକି ଯାଉଥିଲା ଆଉ ଆମେ ତା ପଛେ ପଛେ ଆସୁଥିଲୁ।
ସେ ଆଜି ଫାର୍ଷ୍ଟ ଟାଇମ୍ ଗାଡ଼ି ଚଲେଇକି ଯାଉଛି, ତାକୁ ଏବେ ଗାଡ଼ି ଦିଆଯାଉନି।
ତାପରେ ଆମେ ଘରେ ଆସିକି ପହଞ୍ଚିବା ପରେ ସବୁଦିନ ପରି ଆମ ଚଙ୍ଗଲୁ ବଙ୍ଗୁଲି ଆଉ କାଳୁ ବି ଆସିଥିଲେ ଏଠି ବିସ୍କେଟ୍ ଖାଇବେ ବୋଲି। ଆଉ ମୁଁ ତାଙ୍କୁ ବିସ୍କେଟ୍ ଦେଇଥିଲି। ଦେଖନ୍ତୁ, ସେ କେତେ ଖୁସିରେ ବିସ୍କେଟ୍ ଖାଉଛନ୍ତି। ତା ଭିତରେ ମାମା ଚକୁଳି ପିଠା ଆଉ ସୋୟାବିନ୍ ତରକାରୀ ବନେଇ ଦେଇଥିଲା ଆଉ ଆମେ ସମସ୍ତେ ମିଶି ଡିନର୍ କରି ଆଜି ଦିନଟାକୁ କମ୍ପ୍ଲିଟ୍ କରିଥିଲୁ।
ମୋର ଜଷ୍ଟ ଏବେ ବିରିୟାନୀ ପାର୍ସଲଟା ପଳେଇ ଆସିଛି। ଆପଣ ଦେଖିପାରୁଥିବେ ମୁଁ କେଉଁଠୁ ଅର୍ଡ଼ର କରିଛି ଏଇଟା। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଅଛି। ଦେଖିପାରୁଥିବେ ପ୍ୟାକେଜିଂଟା କେତେ ହିଁ ବଢ଼ିଆ କରିଛି ସେ। ଏଇଟା ହେଉଛି ବେହରୋଜ ବିରିୟାନୀର। ଦେଖାଯାଉ ଟେଷ୍ଟ କେମିତି ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଏଇଟା, କେବେ ଟ୍ରାଏ କରିନଥିଲି ଆଗରୁ।
ଏଠି ଦେଖିପାରୁଥିବେ, ବିରିୟାନୀଟା କେତେ ହିଁ ସୁନ୍ଦର ଦେଖାଯାଉଛି। ରାଇସ୍ଟା ବହୁତ ବଢ଼ିଆ ଦେଖାଯାଉଛି ଆଣ୍ଡ ଚିକେନ୍ ବି ଭଲ ପିସେସ୍ ଅଛି। ତା ସହିତ ସେ ଦେଇଛି ରାଇତା ଆଣ୍ଡ ଗୋଟେ ଗୁଲାବ ଜାମୁନ। ପୁରା ପରଫେକ୍ଟ ଡିନର କମ୍ପ୍ଲିଟ୍ କରିବାକୁ। ଚାଲନ୍ତୁ, ଡିନର କରିଦେବା। ବର୍ଷା ପାଗ, ତା ସହିତ ବିରିୟାନୀ ଖାଇବା ମଜା, ଦେନ୍ ପୁଣି ଆଇସ୍କ୍ରିମ୍। ଏଇଟା ମୁଁ କ୍ରେଡ଼ିଟ୍ ଦେଉଛି ମୋ ସ୍ତ୍ରୀକୁ, ଆଇସ୍କ୍ରିମ୍ ଖାଇବା ଶିଖେଇଛି ସବୁବେଳେ ଡିନର ପରେ। ଏଇଟା ମୋତେ ଗୋଟେ ଇଚ୍ଛା ହେଲା, ମୁଁ ଗୋଟେ କୁଲଫି ଅର୍ଡ଼ର କରିଦେଇଛି। ଚାଲନ୍ତୁ ଖାଇଦେବା।
ଆଜି ଗୋଟେ ଦିନରେ ମୁଁ ଆଉ ସିଏ କ'ଣ ସବୁ କରିଛୁ, ଆମେ ଆମର ହୋଲ୍ ଡେ ଆପଣଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଦେଖେଇଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ନେକ୍ସଟ ଦେଖା ହେବା ଆମର ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟାଟା।
And